ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୁଁ ଯେଉଁ ଲାଉଟା କ୍ୟାମ୍ପରୁ ଆଣିଥିଲି, ତ ସେଇଟା ଶ୍ୟାମଳୀ ପିଠା କରିବେ। ତ ଚାଲନ୍ତୁ ଦେଖିବା କେମିତି ଲାଉ ପିଠା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଶ୍ୟାମଳୀ ଦେଇଦେଲେ ତେଲ। ତେଲ ଗରମ ହେଇଯିବ, ତାପରେ ଗୁଣ୍ଡି ପକେଇବେ। ଆଉ ଶ୍ୟାମଳୀ, ତୁମେ ଲାଉ ପିଠା ଆଗରୁ କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍ କରିଛ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଲାଉ ପିଠା କରୁଛି।
ଫାର୍ଷ୍ଟ ଟାଇମ୍ କରୁଛ? ହଁ ସାଙ୍ଗମାନେ, ଶ୍ୟାମଳୀ ଫାର୍ଷ୍ଟ ଟାଇମ୍ ଲାଉ ପିଠା କରୁଛନ୍ତି ଆମ କ୍ୟାମ୍ପର ଲାଉ। ତ ଦେଖିବା କେମିତି ହେଉଛି। ଇଏ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଇଏ ହେଉଛି ଲାଉ। ବର୍ତ୍ତମାନ ଏହାକୁ ପତଳା କରିକି ମେଲି ଦିଆହବ, ନହେଲେ ଏଇଟା ହେବନି ଠିକ ଭାବରେ। ତାପରେ ମୁଁ ଖାଇବି, ରୀଙ୍କୁଛୁଆ ଖାଇବ, ତାପରେ ଶ୍ୟାମଳୀ ବି ଖାଇବ। ଟେଷ୍ଟ କେମିତି ଜାଣିବା ଆମର କ୍ୟାମ୍ପର ଲାଉ ପିଠା।
ନା, ମୁଁ ଆଗରେ ଖାଇବି, ଏଟା ଆମର କ୍ୟାମ୍ପର ପିଠା।
ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରନି, ପିଠାଟା ହେବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆପଣଙ୍କ ଦେଖାହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ସମୟ ପର୍ଯ୍ୟନ୍ତ ଆମେ ଢାଙ୍କିଦେବା ୟାକୁ। ତାପରେ କିଛି ସମୟ ପରେ ଆମେ କାଢ଼ିବା, ତାପରେ ପିଠାକୁ ଦେଖିବା ହେଇଛି ନା, ତାପରେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବୁ।
କେତେବେଳେ ହାୱା ମୋର ଲାଳ ପଡ଼ିଯାଉଛି।
ଦେଖନ୍ତୁ ସାଙ୍ଗମାନେ, ମାନେ ପିଠା ଖାଇବା ପାଇଁ ରିଙ୍କୁ ବ୍ୟସ୍ତ ହେଇଯାଉଛନ୍ତି, ପାଟିରୁ ଲାଳ ବି ପଡ଼ିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଢାଙ୍କୁଣୀ କାଢ଼ି ଦେଇଛୁ। ତାପରେ ବର୍ତ୍ତମାନ ଟିକେ ଖୁସୁଣି ମାରିକି ପଲଟି କରିଦେବୁ, ଦେଖିପାରୁଥିବେ। ଆଉ କିଛି ସମୟ ପରେ ସାଙ୍ଗମାନେ, ପିଠା ଆମର ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ, ତାପରେ ଆପଣଙ୍କୁ ଜଣେଇବୁ କେମିତି ଟେଷ୍ଟ ଲାଗୁଛି ଶ୍ୟାମଳୀର ହାତ ରନ୍ଧା ପିଠା।
ଫାର୍ଷ୍ଟ ଟାଇମ୍ ଲଉଟେଇ ପାରିଛି ପିଠା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଲାଉ ପିଠା ହେଇଯାଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବା ପାଇଁ ଯିବି କେମିତି ଲାଗୁଛି ଆମ କ୍ୟାମ୍ପର ଲାଉ। ଇଏ ହେଉଛି ଲାଉ ପିଠା ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରେ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ସୁପର ଟେଷ୍ଟ। ଆପଣମାନେ ଲାଉ ପିଠା କରି ଖାଆନ୍ତୁ, ବଢ଼ିଆ ଲାଗିବ। ମୋତେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା। ଆଉ ଶ୍ୟାମଳୀ, ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ, ଟେଷ୍ଟି।
ବହୁତ ବଢ଼ିଆ ଲାଗିଛି। ତ ତାପରେ ରିଙ୍କୁ ଛୁଆର ରିଆକ୍ସନ୍ ଦେବା, ତାକୁ କେମିତି ଟେଷ୍ଟ ଲାଗୁଛି ଦେଖିବା। ଆଉ ରିଙ୍କୁ ଛୁଆ, ପିଠାଟା କେମିତି ଲାଗୁଛି? ରିଙ୍କୁ ଛୁଆ କହୁଛନ୍ତି ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆଉ ଟିକେ ଗରମ ଅଛି ବୋଲି ଖାଇ ପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ରିଙ୍କୁ ଛୁଆ କେମିତି ଶ୍ୟାମଳୀକୁ ଚକୁଳି ପିଠା ଖୁଆଇ ଦେଉଛନ୍ତି, ମାନେ ଲାଉ ପିଠା। ସାଙ୍ଗମାନେ, ଏଠି ରହୁଛି, ନେକ୍ସଟ ପାର୍ଟରେ ଦେଖା ହବ। Bye bye.